ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ଏ ବର୍ଷ କରୋନାର ପରିଣତି ଯୋଗୁଁ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରିବାରେ ଅସୁବିଧା ଉପୁଜିଛି। କରୋନା ଏଭଳି ଏକ ବିପତ୍ତିରେ ସମସ୍ତଙ୍କୁ ପକାଇ ଦେଇଛି। ତଥାପି ଭାରତ ମାତାର ଜୟଗାନ କରିବା ପାଇଁ ଆଜି ଏ ସ୍ୱାଧୀନତା ଦିବସରେ ସମଗ୍ର ଭାରତବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏହି ପରିପ୍ରେକ୍ଷୀରେ ମୁଁ ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ସ୍ୱାଧୀନତା। କେତେ ଲୁହ କେତେ ବା ଲହୁରେ ତିଆରି ଏ ସ୍ୱାଧୀନତା, କେତେ ବା ଲାଗିଛି ଏଠି ବୈଧବ୍ୟର କରୁଣ ଯନ୍ତ୍ରଣା, କେତେ ଅବା ନିରିମାଖି ମାର ମମତା। କେହି କେବେ ଲେଖିଛି କି ଇତିହାସ ତାର? କେଉଁଠି ମିଳିବ ଅବା ପରିଚୟ ସେଇ ଅତୀତର? ଯେଉଁଠି ଜୀବନ ହଜେ, ହଜିଯାଏ ସ୍ନେହ ମମତା, ପାଇବାକୁ ଏ ଜାତିର ଚିର ସ୍ୱାଧୀନତା। କେତେ କେତେ ବୀର ସନ୍ତାନ ରକ୍ତରେ ଭିଜିଛି ଏ ଅଭିଶପ୍ତ ମାଟି, କେତେ କୁଳବୋହୂ ଆଖିର ଲୁହରେ ଉଲଗ୍ନ ହାତର ଭଙ୍ଗା ଶଙ୍ଖାକୁ ନୀରବେ ନେଇଛି ସାଉଁଟି। ସେ କଥା କି ଆଜି ମନେ ଅଛି ଆମ ଏଇଠି? ଆଜି ଯେ ଉଡୁଛି ଜାତୀୟ ପତାକା, ଚିର ନମସ୍ୟ ଏ ଜାତିର ଭାଗ୍ୟ ବିଧାତା। କେହି କି ଖୋଜିଛି କେବେ ତାର ଲୁପ୍ତ ଅତୀତର ସୁପ୍ତ କାହାଣୀ? କେତେ ଗୁଳିବିଦ୍ଧ ଛାତିର ଶପଥ, ରକ୍ତ ରଞ୍ଜିତ ମୁକ୍ତିର ପଥ, ପାଉଁଶ ତଳରୁ ଆଜି ବି ଶୁଭୁଛି ସେଦିନର ବଜ୍ର ନିର୍ଘୋଷ ବାଣୀ, ଯେଉଁମାନେ ଥିଲେ ଦିନେ ଏ ଜାତିର ମଥାମଣି। ଆଖିର ଲୁହରେ ପ୍ରଣାମ କରୁଛି ହଜି ଯାଇଥିବା ଯେତେ ଜାତିର ବିନ୍ଧାଣୀ। ମଥା ନୁଆଇଁ ମୁଁ ପ୍ରଣତି ଢାଳୁଛି, ନୀରବେ ପଢୁଛି ତୁମର ବିଗତ କାହାଣୀ। ଯାହା ବା ଲେଖିଛ ରକ୍ତରେ ତୁମେ ଏ ଜାତିର ଇତିହାସ, ସେଇ ମୋର ଗୀତା, ସେଇ ମୋ କୋରାନ, ସେଇ ମୋର ବାଇବେଲ। କର ପଛେ ପରିହାସ, କର ପଛେ ପରିହାସ, ଭୁଲିବିନି କେବେ ଗଣତନ୍ତ୍ରର ଚିର ଏଇ ଅଭିଳାଷ, ଭୁଲିବିନି କେବେ ଗଣତନ୍ତ୍ରର ଚିର ଏଇ ଅଭିଳାଷ। ଧନ୍ୟବାଦ। ଆଜିର ଏହି ସ୍ୱାଧୀନତା ଦିବସରେ ସମସ୍ତଙ୍କର ଜୀବନ ସୁଖମୟ ହେଉ। ଭାରତ ମାତାର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ନମସ୍କାର, ଧନ୍ୟବାଦ।